ରାସ୍ତା ନଥିବା ଯୋଗୁଁ ଆସିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ମାକୁ ସମ୍ମାନ ନାରାବାଜି ସତେ ଯେପରି ଏହି ଗ୍ରାମବାସୀଙ୍କୁ ତାଚ୍ଛଲ୍ୟ କରୁଛି। ଏପରି ଏକ ଗ୍ରାମଗୁଡ଼ିକ ହେଉଛି ଦିଗପହଣ୍ଡି ବ୍ଲକ ବଡ଼ ଡିମ୍ବୁଳା ପଞ୍ଚାୟତ ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଛଣବଗଡ଼, ତୋଡ଼ା, ଖେମାଡ଼ା। ତୋଡ଼ା ଗ୍ରାମର ବାସିନ୍ଦା ସୁକୁରୁ ମଲ୍ଲିକ ମଙ୍ଗଳବାର ଜଙ୍ଗଲକୁ ଯାଇଥିବା ସମୟରେ ଅସୁସ୍ଥତା ଓ ଟାଣ ଖରା ଯୋଗୁଁ ସେଠାରେ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ସେହି ରାସ୍ତା ଦେଇ ଫେରୁଥିବା ବଡ଼ଡିମ୍ବୁଳା ଗ୍ରାମର ନୀଳାମ୍ବର ସେଠୀ ଏହି ଘଟଣା ଦେଖି ଦେବଦୂତ ସାଜି ସହଯୋଗ ପାଇଁ ହାତ ବଢ଼ାଇଥିଲେ। ପ୍ରଥମେ ସୁକୁରୁ ମଲ୍ଲିକଙ୍କୁ ପିଇବା ପାଣି ଦେଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ତାଙ୍କୁ ସେଠାରୁ ଗ୍ରାମକୁ ନିଆଯାଇଥିଲା। ସେଠାରୁ ଅସୁସ୍ଥ ସୁକୁରୁଙ୍କୁ ମେଡିକାଲରେ ପହଞ୍ଚାଇବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବା ପାଇଁ ମନା କରିଦେଇଥିଲେ। ଏହାପରେ ସେମାନେ ଏକ ଅଟୋ ଚାଳକଙ୍କୁ ଭଡ଼ା ଆସିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଅଟୋ ମଧ୍ୟ ମନା କରିଦେଲେ। ତେଣୁ ଗ୍ରାମବାସୀ ସମସ୍ତଙ୍କ ମିଳିତ ସହଯୋଗରେ ରୋଗୀଙ୍କୁ ଏକ ଖଟିଆରେ ବୋହି ପ୍ରାୟ 4 କିଲୋମିଟର ଘାଟି ଆବଡ଼ା ଖାବଡ଼ା ରାସ୍ତା ଅତିକ୍ରମ କରି ପକ୍କା ରାସ୍ତା ନିକଟରେ ପହଞ୍ଚିଥିଲେ। ସେଇଠାରୁ ଏକ ଯାତ୍ରୀବାହୀ ଅଟୋରେ ରୋଗୀଙ୍କୁ ବଡ଼ଡିମ୍ବୁଳା ଗ୍ରାମର ଏକ ଘରୋଇ ଚିକିତ୍ସକଙ୍କ ନିକଟକୁ ନେଇ ଚିକିତ୍ସା କରାଇଥିଲେ। କେବଳ ଏହି ଗୋଟିଏ ଗାଁକୁ ରାସ୍ତା ନାହିଁ ତାହା ନୁହେଁ, ଏହି ପଞ୍ଚାୟତର ତଡ଼ା ଓ ଖେମଡ଼ା ଗ୍ରାମକୁ ମଧ୍ୟ ପକ୍କା ରାସ୍ତା ନାହିଁ। ଅଧିକାଂଶ ସମୟରେ ଗର୍ଭବତୀ ମହିଳା, ଶିଶୁ, ବୃଦ୍ଧବୃଦ୍ଧା ଓ ରୋଗୀଙ୍କ ଯାତାୟାତ ପାଇଁ ବହୁ ଅସୁବିଧା ହେଉଛନ୍ତି। ସେମାନଙ୍କ କହିବା କଥା ଯେ ଆମ ଜାତିର ଜଣେ ମହିଳା ଆମ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ହୋଇଥିବା ବେଳେ ଆମ ଗୁହାରି କେହି ଶୁଣୁନାହାନ୍ତି। ବାରମ୍ବାର ଅନୁରୋଧ ସତ୍ତ୍ୱେ ପ୍ରଶାସନ କିମ୍ବା ଜନପ୍ରତିନିଧି ଗୁହାରି ଶୁଣିବାକୁ ନାରାଜ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମକୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା କାର୍ତ୍ତିକ ମଲ୍ଲିକ, କେଶବ ମଲ୍ଲିକ, ଗଣନାଥ ମଲ୍ଲିକ, ନାଗେଶ୍ୱର ମଲ୍ଲିକ, ଅନନ୍ତ ମଲ୍ଲିକ ପ୍ରମୁଖ ଗ୍ରାମବାସୀ ଏବଂ ସମାଜସେବୀ ପ୍ରଫୁଲ୍ଲ ବାବୁ କହିଛନ୍ତି, ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ମୁଁ କଲେକ୍ଟର, ବିଡିଓଙ୍କୁ ଅବଗତ କରିଛି। ଦେଖିବାକୁ ବାକି ରହିଲା ଏହି ସରଳ ଆଦିବାସୀମାନଙ୍କର ମୌଳିକ ଅଧିକାର ସେମାନେ କେବେ ପାଉଛନ୍ତି।